ଢେଙ୍କିକୁଟ ଖଣ୍ଟଘରରେ ମହିଁମା ଅଲେଖ ବାର୍ଷିକ ମେଳା। ଘଟଗାଁ ବ୍ଲକ ଖଣ୍ଟଘର ପଞ୍ଚାୟତର ଖୁଦୁପୁତୁଳି ପାହାଡ଼ ଉପରେ ଆଜି ମହିମା ଅଲେଖ ବ୍ରହ୍ମ ଶରଣମ ତରଫରୁ ଚତୁର୍ଦ୍ଦଶ ବାର୍ଷିକ ମେଳା ଅନୁଷ୍ଠିତ ହୋଇଛି। ପ୍ରଥମେ ଗ୍ରାମର ମା ମାଉସୀମାନେ ଏକ ଶୁଭ ବେଳାରେ 108 କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପବିତ୍ର ପୁଷ୍କରିଣୀରୁ ଜଳାଭିଷେକ କରି ଯଜ୍ଞ ମଣ୍ଡପ ନିକଟକୁ ଆସିଥିଲେ। ଅଲେଖ ଧର୍ମୀ ବାବା ମାନେ ସାଥିରେ ଭଜନ କୀର୍ତ୍ତନ କରିଥିଲେ। ନୀଳମଣି ଦାସ, କୀର୍ତ୍ତନ ଦାସ, ଲକ୍ଷ୍ମୀଧର ଦାସ ପ୍ରମୁଖ ବୈରାଗୀମାନେ ଆସି ହୋମଯଜ୍ଞ, ମନ୍ତ୍ରଧ୍ୱନି ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରୁଛନ୍ତି। ରାତ୍ରରେ ଭୋଜନ ସହିତ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ହେବାର ଚୂଡ଼ାନ୍ତ ହୋଇଛି। କାର୍ଯ୍ୟକ୍ରମରେ ଅଲେଖ ଧର୍ମୀ ସର୍ବଶ୍ରୀ ଶରତ କୁମାର ନାୟକ, ଗୋପୀନାଥ ନାୟକ, ବେଣୁଧର ନାୟକ, ଲମ୍ବୁଧର ନାୟକ, କୁଳମଣି ନାୟକ, ବଂଶୀଧର ନାୟକ, ନରେନ୍ଦ୍ର ନାୟକ, ଡମ୍ବରୁ ମହାକୁଡ଼ ସମେତ ଗ୍ରାମବାସୀମାନେ ସହଯୋଗ କରୁଛନ୍ତି। ଢେଙ୍କାନାଳ ଜୋରନ୍ଦାରୁ ଅଲେଖ ଧର୍ମୀ ବାବାମାନେ ଆସି ଯୋଗ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।